ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବଡ଼ ଏକାଦଶୀ। ମହାକାର୍ତ୍ତିକ ମାସର ଏହି ମହାନ ବଡ଼ ଏକାଦଶୀ ବିଷୟରେ କିଛି ରୋଚକ ତଥ୍ୟ, ସତ୍ୟ ଘଟଣା ଆମେ ଜାଣିବା। ପବିତ୍ର ଦେବୋତ୍ଥାପନ ଏକାଦଶୀ, ଯାହାକୁ କି ଆମେ ବଡ଼ ଏକାଦଶୀ ବୋଲି କହିଥାଉ। ବର୍ଷକୁ ସାଧାରଣତଃ ଚାରୋଟି ବଡ଼ ଏକାଦଶୀ ପାଳନ କରାଯାଏ। ଗୋଟିଏ ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ, ଯେଉଁଦିନ ଶ୍ରୀ ବିଷ୍ଣୁ 4 ମାସ ଧରି ଶୟନ କରିଥାନ୍ତି। ଭାଦ୍ରବ ଶୁକ୍ଳ ଏକାଦଶୀ, ତାହାକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଏ, ଯାହାକି ଶ୍ରୀ ବିଷ୍ଣୁ କଡ଼ ଲେଉଟିଥାନ୍ତି, ଦକ୍ଷିଣାରୁ ବାମ କଡ଼ ଲେଉଟିଥାନ୍ତି। ତ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଶ୍ରୀହରି ନିଦ୍ରାରୁ ଉଠିଥାନ୍ତି, ତାକୁ ଦେବୋତ୍ଥାନ ଏକାଦଶୀ କୁହାଯାଏ ବା ପ୍ରବୋଧିନୀ ଏକାଦଶୀ କୁହାଯାଏ। 4 ମାସ ଶୟନ ପରେ ଶ୍ରୀହରି ନିଦ୍ରାରୁ ଉଠିଥାନ୍ତି। ସମସ୍ତ ଏକାଦଶୀ ମଧ୍ୟରେ ଏହି ବଡ଼ ଏକାଦଶୀ ହେଉଛି ସର୍ବଶ୍ରେଷ୍ଠ ଏକାଦଶୀ। ବର୍ଷକରେ 24ଟି ଏକାଦଶୀ ପାଳନ କରାଯାଏ। 12ଟି ଶୁକ୍ଳପକ୍ଷ, 12ଟି କୃଷ୍ଣପକ୍ଷ, ତା ମଧ୍ୟରେ ଚାରୋଟି ବଡ଼ ଏକାଦଶୀ ଅଛି। ଯେଉଁଦିନ ଦେବ ଉତ୍ଥାପନ ଏକାଦଶୀ ପଡ଼ୁଛି, କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ, ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ଦେବ ଉତ୍ଥାନ ଏକାଦଶୀ ପଡ଼ୁଛି। ସର୍ବସମ୍ମତ ବଡ଼ ଏକାଦଶୀ ବୋଲି ଗ୍ରହଣ କରାଯାଏ। ଏହା ଏକ ଦିନ ଶ୍ରୀହରି ନାରାୟଣ ଉଠିଥାନ୍ତି, ସବୁ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। କାର୍ତ୍ତିକ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚକ ବ୍ରତ ମଧ୍ୟ ହୁଏ। ପ୍ରଭୁ ଶ୍ରୀ ଜଗନ୍ନାଥ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱରୀ ବେଶ ମଧ୍ୟ ହୋଇଥାନ୍ତି। ଏହାର ପୂର୍ବଦିନ ଦଶମୀ ପାଳନ କରାଯାଏ, ତାପରେ ଏକାଦଶୀ, ତା ପରଦିନ ଦ୍ୱାଦଶୀ ପାଳନ କରାଯାଏ। 3 ଦିନ ଧରି ବଡ଼ ଏକାଦଶୀ ପାଳନ ହୁଏ। କେହି କେହି ନିର୍ଜଳା ଜଳ ମଧ୍ୟ ଗ୍ରହଣ କରନ୍ତି ନାହିଁ। କିଏ ଫଳାହାର କରି ମଧ୍ୟ ଏକାଦଶୀ ପାଳନ କରିଥାନ୍ତି। ବଡ଼ ଏକାଦଶୀ କଲେ ନିଜ ଗୃହରେ ହେଉ କିମ୍ବା ଦେବାଳୟରେ ହେଉ, ଗୋଟିଏ ଅଖଣ୍ଡ ଦୀପ ଜାଳି ପୁରାଣ ଶ୍ରବଣ କରି ରାତ୍ର ଉଜାଗର ରହିଲେ ବହୁ ପୁଣ୍ୟ ଫଳ ମିଳେ। ଏକଥା ଶ୍ରୀହରି ଶ୍ରୀମୁଖ ନିଃସୃତ ବାଣୀ ଅଟେ। ଏକାଦଶୀକୁ ହରିବାସ ମଧ୍ୟ କୁହାଯାଏ। ଶ୍ରୀହରି ଭାବରେ ଏକାଦଶୀ କନ୍ୟାକୁ ଗ୍ରହଣ କରିଥିଲେ। ମୃର ନାମକ ଦୈତ୍ୟକୁ ବଧ କଲାବେଳେ ତାଙ୍କର ଶ୍ରୀଅଙ୍ଗରୁ ଏକାଦଶୀ ଜନ୍ମଲାଭ କରିଥିଲେ ବୋଲି କୁହାଯାଇଥାଏ। ତେଣୁ ତାଙ୍କର ସର୍ବ ତିଥି ମଧ୍ୟରୁ ଏକାଦଶୀ ତିଥି ହେଉଛି ସର୍ବଶ୍ରେଷ୍ଠ ବ୍ରତ, ପ୍ରିୟ ବ୍ରତ ବୋଲି କୁହାଯାଏ। ତେଣୁ ଯେଉଁ ନିଷ୍ଠାର ସହ, ଶ୍ରଦ୍ଧାର ସହ ଏହି ଏକାଦଶୀ ବ୍ରତ ପାଳନ କରେ, ସବୁ ବ୍ରତ ଭିତରେ ଏକାଦଶୀ ବ୍ରତ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ନିଷ୍ଠାର ସହ ପାଳନ କଲେ ଇହଲୋକ ଓ ସର୍ବସୁଖ ପ୍ରାପ୍ତ ହେବା ସହ ପରଲୋକରେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏହି ମହାନ ବ୍ରତ ପାଳନ କରିପାରିବେ। ସ୍ୱାମୀ ସ୍ତ୍ରୀ ମିଶିକରି ମଧ୍ୟ ପାଳନ କଲେ ବହୁ ପୁଣ୍ୟ ଫଳ ମିଳିଥାଏ। 24 ଏକାଦଶୀ ମଧ୍ୟରୁ ଦେବୋତ୍ଥାନ ଏକାଦଶୀ ଶ୍ରେଷ୍ଠ ମନାଯାଇଛି। ଏହି ଦିନ ନୂଆ ଲୋକ ସଂକଳ୍ପ କରି ଆରମ୍ଭ କରିପାରିବେ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ଶୁକ୍ଳ ବସ୍ତ୍ର ପରିଧାନ କରିବେ। ତୁଳସୀ ମୂଳରେ ପାଣି ଦେଇ ସୂର୍ଯ୍ୟଙ୍କୁ ଜଳ ଟେକି ତାପରେ ଶ୍ରୀହରିଙ୍କୁ ପୂଜା କରିବେ। ଦେବାଳୟରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ନିଜ ଗୃହରେ ଯଦି ଶାଳଗ୍ରାମ ଅଛି, ତାହେଲେ ଏକାଦଶୀ ଦିନ ପଞ୍ଚାମୃତରେ ସ୍ନାନ କରିବେ। ଅଖଣ୍ଡ ଦୀପ ଜାଳି ଏକାଦଶୀ ପୂର୍ବରୁ ତୋଳି ଏକାଦଶୀ ଦିନ ତୁଳସୀ ମାଳା ଶ୍ରୀହରି ବିଷ୍ଣୁଙ୍କୁ ଦେବେ। ପଞ୍ଚ ଉପଚାରରେ ପୂଜା କରିବେ। ଯେଉଁମାନେ ଶୟନ ଏକାଦଶୀ ପାଳନ କରୁଥାନ୍ତି, ସେମାନେ ଉତ୍ଥାପନ ବିଧି ନିଶ୍ଚୟ ପାଳନ କରିବା ଉଚିତ। ଓଁ ନମୋ ଭଗବତେ ମହାମନ୍ତ୍ର ଉଚ୍ଚାରଣ କରି ନମ୍ରତାର ସହ, ଶ୍ରଦ୍ଧାର ସହ, ସମର୍ପଣର ସହ ଶ୍ରୀହରିଙ୍କୁ ଉଠାଇବେ, ଅନୁରୋଧ କରି ଉଠାଇବେ, ପ୍ରାର୍ଥନା କରିବେ ଏବଂ ପଞ୍ଚ ଉପଚାରରେ ପୂଜା କରିବେ। ନାରାୟଣ ନିଦ୍ରାରୁ ଉଠିଲେ ସମଗ୍ର ସଂସାର ମଙ୍ଗଳ ହୋଇଥାଏ, ଶୁଭକର୍ମ ଆରମ୍ଭ ହୋଇଥାଏ। ଦେବୋତ୍ଥାନ ଏକାଦଶୀ ଦିନ ଅଖଣ୍ଡ ଜାଳି ଉଜାଗର ରହିଲେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ, ଶ୍ରୀହରି ବିଷ୍ଣୁଙ୍କର ପ୍ରିୟପାତ୍ର ହୋଇଥାଏ। ଅନନ୍ତ କାଳ ପର୍ଯ୍ୟନ୍ତ ହରିଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଏକାଦଶୀ ବ୍ରତ ଫଳ ଅତ୍ୟନ୍ତ ପବିତ୍ର, ତାହା ବର୍ଣ୍ଣନା କରି ହେବ ନାହିଁ। ବ୍ରତ ପରଦିନ ଦ୍ୱାଦଶୀ ଦିନ ସ୍ନାନ ସାରି, ପୂଜା ସାରି ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ବ୍ରାହ୍ମଣ ଭୋଜନ ଦାନ କରନ୍ତୁ। ତାପରେ ଭଗବାନଙ୍କର ନିର୍ମାଲ୍ୟ ସେବନ କରି ପାରଣ କରନ୍ତୁ। ତୁଳସୀ ସହ ଶ୍ରୀହରିଙ୍କର ଭୋଗରୁ ଫଳ ଖାଇ ପାରଣ କରିବେ।
ପ୍ରତ୍ୟେକ ଏକାଦଶୀ ଦିନ ଅନ୍ନ ଗ୍ରହଣ କଲେ ପାପ ଲାଗିଥାଏ। ଅନ୍ନରେ ପାପ ଥାଏ, ଲବଣରେ ପାପ ରହିଥାଏ। ତେଣୁ ପାରୁଛନ୍ତି କୌଣସି ଏକାଦଶୀ ଦିନ ଅନ୍ନ ଗ୍ରହଣ ନ କରିବା କଥା। ଅନେକ କଥା ଅଛି ଏକାଦଶୀରେ। ଏହିଭଳି ଏକାଦଶୀ ପାଳନ କଲେ କୋଟି କୋଟି ଜନ୍ମର ପାତକ ନାଶ ହୋଇଥାଏ, ଅନ୍ତେ ବୈକୁଣ୍ଠ ପ୍ରାପ୍ତ ହୁଏ। ଏକାଦଶୀ ପାଳନ କରନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।